ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଷ୍ଟାର୍ଟ କରିବା। ସି ଫୁଡ଼୍ ଏକ୍ସପୋର୍ଟ ବିଷୟରେ ଡିଟେଲ୍ସରେ କହିବି। ଆପଣ ଓଡ଼ିଶାରୁ କେମିତି ସି ଫୁଡ଼୍ ଏକ୍ସପୋର୍ଟ କରିବେ, ମରିନ୍ ଫୁଡ଼୍ ଅର୍ ସି ଫୁଡ଼୍କୁ କେମିତି ଏକ୍ସପୋର୍ଟ କରିବେ, ତା ଉପରେ କାଫି ସାରା ଭିଡ଼ିଓଜ୍ ମୁଁ ଓଡ଼ିଆରେ ଓଡ଼ିଆ ଚ୍ୟାନେଲରେ ବନେଇ ସାରିଛି। ଆପଣ ମୋ ପୁରୁଣା ପୁରୁଣା ଭିଡ଼ିଓ ଦେଖିପାରିବେ। ଯଦି ଆପଣ ହିନ୍ଦୀ ବୁଝୁଥାନ୍ତି, ତାହେଲେ ଆମର ହିନ୍ଦୀ ଚ୍ୟାନେଲ୍ ୟୁଟ୍ୟୁବରେ ଯାଇକରି ଆପଣ ସର୍ଚ୍ଚ କରିବେ ଟ୍ୟୁବରୋଜ କର୍ପୋରେସନ୍। ହିନ୍ଦୀ ଚ୍ୟାନେଲରେ ମୋ ଭିଡ଼ିଓଜ ଆପଣ ଦେଖିପାରିବେ ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ। ତ ଆମର ଏ ଓଡ଼ିଆ ଚ୍ୟାନେଲରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ସି ଫୁଡ଼୍ ଏକ୍ସପୋର୍ଟ କେତେ ଇମ୍ପୋର୍ଟାଣ୍ଟ ଅଛି ଓଡ଼ିଶାର ଏକ୍ସପୋର୍ଟରମାନଙ୍କ ପାଇଁ। କାରଣ ଓଡ଼ିଶା ଗୋଟେ କୋଷ୍ଟାଲ ଷ୍ଟେଟ୍ ଅଛି ଇଣ୍ଡିଆର, ଆଉ ଓଡ଼ିଶା ବେଶୀରୁ ବେଶୀ ସି ଫୁଡ଼୍ ଏକ୍ସପୋର୍ଟ କରୁଛି in India. Mainly sea food ଇଣ୍ଡିଆରୁ ଏକ୍ସପୋର୍ଟ ହେଉଛି South East Asian countries, eastern part of Asian countries, America, European Union and parts of Middle East. ଲେକିନ୍ ମିଡ଼ିଲ୍ ଇଷ୍ଟ ବେଶୀରୁ ବେଶୀ ଇମ୍ପୋର୍ଟ କରୁନାହିଁ ଇଣ୍ଡିଆରୁ। ତ ବେଶୀରୁ ବେଶୀ ଇମ୍ପୋର୍ଟ କରୁଛି South East Asian countries. South East Asian country ହେଲେ ଚାଇନା ହେଇଗଲା, ଚାଇନା, କୋରିଆ, ଜାପାନ, ମାଲେସିଆ, ସିଙ୍ଗାପୁର, ଭିଏତନାମ, ଏସବୁ କଣ୍ଟ୍ରି ହେଲା South East Asian country, Eastern Asian countries. ତ ପୁରା ୱାର୍ଲଡରେ ଇଣ୍ଡିଆ ଯେତେ ଏକ୍ସପୋର୍ଟ କରୁଛି ସି ଫୁଡ଼୍, ସେଥିରେ 39%, total ଏକ୍ସପୋର୍ଟରୁ 39% import କରୁଛି South East Asian country or East Asian countries. 28% import କରୁଛି America, United States of America 28% import କରୁଛି। 11% import କରୁଛି ୟୁରୋପିଆନ୍ ୟୁନିୟନ୍। ଆଉ ଜାପାନ ଟୋଟାଲ ଏକ୍ସପୋର୍ଟରେ 9% ଇମ୍ପୋର୍ଟ କରୁଛି ଫ୍ରମ୍ ଇଣ୍ଡିଆ। ଓଡ଼ିଶା ହେଲା the number one state in India ଯିଏକି ବେଶୀରୁ ବେଶୀ ସି ଫୁଡ଼୍ ଏକ୍ସପୋର୍ଟ କରୁଛି। 3,000, 2,000 to 3 to 4,000 crore approximately ଏ ପ୍ରାଇସ୍ରେ ଓଡ଼ିଶା ଏକ୍ସପୋର୍ଟ କରୁଛି ୱାର୍ଲଡ ୱାଇଡ଼। ତ ସେଥିପାଇଁ ସି ଫୁଡ଼୍ ଏକ୍ସପୋର୍ଟରେ Odisha number one ଅଛି ଇଣ୍ଡିଆ। ସେଥିପାଇଁ ଆପଣ ସି ଫୁଡ଼୍ ଏକ୍ସପୋର୍ଟ କରିବା ପାଇଁ ଧ୍ୟାନ ଦିଅନ୍ତୁ। ଆଉ ସି ଫୁଡ଼୍ କେମିତି ଏକ୍ସପୋର୍ଟ କରିବେ, ମୋ ପୁରୁଣା ଭିଡ଼ିଓଜ ଦେଖିଦିଅନ୍ତୁ। Sea food or marine food ହେଲା ଯେତିକି ଆପଣ ସମୁଦ୍ରରେ ମାଛ, କଙ୍କଡ଼ା, ସେଲଫିସ୍ ବଗେରା ଧରୁଛନ୍ତି, ସେଗୁଡ଼ା କୁହାଯାଏ sea food or marine food. ତ ମୁଁ ନଦୀ ମାଛ କଥା କହୁନି କିମ୍ବା ପୋଖରୀ ମାଛ କଥା କହୁନି, ମୁଁ ଓନ୍ଲି ସି ମାଛ, ସମୁଦ୍ର ମାଛ କଥା କହୁଛି, because C ମାଛ, ସମୁଦ୍ର ମାଛର ଡିମାଣ୍ଡ ଅଛି ବେଶୀ ୱାର୍ଲଡ ୱାଇଡ଼। ତ ଯେମିତି କହିଦେଲି, only the South East Asian countries, Eastern Asian country 39% ପୁରା ଇମ୍ପୋର୍ଟ କରୁଛି ଫ୍ରମ୍ ଇଣ୍ଡିଆ, ଠିକ୍ ଅଛି। ଆଉ America 28%, 11% European Union and 9% ଆପଣଙ୍କର ଜାପାନ। ତ ଜାପାନ ଗୋଟେ ବଡ଼ ମାର୍କେଟ ଅଛି ଇଣ୍ଡିଆ ପାଇଁ ଆଉ ଓଡ଼ିଶାର ଏକ୍ସପୋର୍ଟର ପାଇଁ। ଜାପାନ ଆଉ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଯେତିକି ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିଜ୍ ଅଛି, ତା ପାଇଁ ଡିମାଣ୍ଡ ଅଛି। ତ ଆପଣ ଓଡ଼ିଶାରୁ ସମୁଦ୍ରରୁ ଯେସବୁ ମାଛ ଧରାଯାଉଛି, ସେଥିରେ ଆପଣ ହେଲା ଆପଣଙ୍କର ପ୍ରନ୍ସ ହେଇଗଲା, ଚିଙ୍ଗୁଡ଼ି, ପମ୍ଫ୍ରେଟ୍, ଆପଣଙ୍କର ଯେଉଁଟା ସ୍କୁଇଡ଼ ହେଇଗଲା, ସ୍କୁଇଡ଼ ମାନେ ଯେତେ ଆପଣଙ୍କର ଛୋଟ ଛୋଟ ସ୍କୁଇଡ଼ ଆଣ୍ଡ ହାଇଡ୍ରା ଟାଇପ୍ର ଯେଉଁ ମାଛଟା, ସ୍କୁଇଡ଼ ହେଇଗଲା, କ୍ରାବ୍ସ, କଙ୍କଡ଼ା ହେଇଗଲା, ଦେନ୍ ଆପଣଙ୍କର ଯେତିକି ଜେଲି ଫିସ୍, ସେଲ୍ ଫିସ୍, ଯେତିକି ସବୁ ମାଛ ଧରାଯାଉଛି ଇନ୍ ଆପଣଙ୍କର ଓଡ଼ିଶା ସମୁଦ୍ରରେ, ଏ ମାଛକୁ ଆପଣ ପ୍ରୋସେସ୍ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ତ ମାଛ ଏକ୍ସପୋର୍ଟ କରିବା ପାଇଁ କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ, ମୁଁ ଆଗରୁ ଆପଣଙ୍କୁ କହିଦେଇଛି। ଆପଣଙ୍କୁ MSME certificate ନେବାକୁ ପଡ଼ିବ, ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ଲାଇସେନ୍ସ ନେବାକୁ ପଡ଼ିବ। ତ ଆପଣଙ୍କର ଏମ୍ପେଡ଼ା, ମରିନ୍ ପ୍ରଡକ୍ସନ୍ ଅଥରିଟି, ଏମ୍ପେଡ଼ାରୁ ଗୋଟେ ଲାଇସେନ୍ସ ନେବାକୁ ପଡ଼ିବ। ତାପରେ ଆପଣଙ୍କୁ ଗୋଟେ ଥାର୍ଡ଼ ପାର୍ଟି ଇନ୍ସପେକ୍ସନ୍ କମ୍ପାନୀ ସହିତ କନେକ୍ସନ୍ କରିବାକୁ ପଡ଼ିବ, ଯିଏକି ଆପଣଙ୍କର ମାଛକୁ ଇନ୍ସପେକ୍ସନ୍ କରିକି ସାର୍ଟିଫିକେସନ୍ ଦେବ। ତ ଏଇଭଳିଆ ଆପଣ ପୁରା ମାଛକୁ କେମିତି ଏକ୍ସପୋର୍ଟ କରିବେ, ତା ଉପରେ ମୁଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ତ ଆପଣ ମୋ ଏ ଟପିକ୍ରେ, ଏ ଚ୍ୟାନେଲରେ ପୁରୁଣା ଭିଡ଼ିଓ ଦେଖନ୍ତୁ, how to export sea food, ଆମ ଟିଭି ଓଡ଼ିଶା। ଯଦି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ, ତ ଆପଣ ମୋ ପୁରୁଣା ଭିଡ଼ିଓ ଦେଖିପାରିବେ। ଅଲସୋ ଯଦି ଆପଣ ହିନ୍ଦୀ ବୁଝୁଥାନ୍ତି, how to export sea food, Tuberose Corporation, ତ ଆପଣ ମୋ ଯେ ଆମର ହିନ୍ଦୀ ଚ୍ୟାନେଲରେ ଆପଣ ଦେଖିପାରିବେ। ଯଦି ଆପଣ ଏ ସି ଫୁଡ଼୍ କେମିତି ଏକ୍ସପୋର୍ଟ କରିବେ, ମାଛ, ସମୁଦ୍ରର ମାଛକୁ କେମିତି ଆପଣ ଏକ୍ସପୋର୍ଟ କରିବେ, ସମୁଦ୍ରର ମାଛ, କଙ୍କଡ଼ା ଆଉ ଯେତିକି ସେଲଫିସ୍ ଟାଇପ୍ର, ସେଲଫିସ୍ ମାନେ ଯେଉଁ ମାଛ ଗୁଡ଼ାକର ଉପର ଭାଗଟା ଷ୍ଟ୍ରଙ୍ଗ ଟାଣ ଥାଏ, ସେଲଫିସ୍ ମାନେ ପ୍ରନ୍ସ ହେଇଗଲା, ଲବଷ୍ଟର ହେଇଗଲା, ଆପଣଙ୍କର ଅଏଷ୍ଟର ହେଇଗଲା। ତ ଏଇସବୁ ଜିନିଷ ଯେମିତିକି ଆମ ଓଡ଼ିଆରେ କହୁଛୁ ଅଏଷ୍ଟର ମାନେ ଯେଟା କୁହାଯାଏ ଗେଣ୍ଡା, ଆଣ୍ଡ କ୍ରାବ୍, ସ୍କୁଇଡ଼, ସେଲଫିସ୍, ଯେତିକି ସବୁ ମାଛ ଆପଣ ଓଡ଼ିଶାରେ ଧରୁଛନ୍ତି, ଓଡ଼ିଶାର ସମୁଦ୍ରରୁ ଏସବୁ ମାଛକୁ ପ୍ରୋସେସ୍ କରିକି ଭଲ ଭାବରେ ପ୍ୟାକିଂ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ତ ଆପଣଙ୍କୁ କହିଥିଲି ସାଉଥ୍ ଇଷ୍ଟ, ଆପଣ ଓଡ଼ିଶାରେ ଅଛନ୍ତି ତ ଆପଣ ଫର୍ଷ୍ଟ ଟାର୍ଗେଟ୍ କରନ୍ତୁ South East Asian countries। ଖାଲି ଆପଣଙ୍କୁ କହିଥିଲି ଜାପାନ 9% ଇମ୍ପୋର୍ଟ କରୁଛି ଫ୍ରମ୍ ଇଣ୍ଡିଆ, 9%। ଆଉ ଅନ୍ୟ କଣ୍ଟ୍ରି ହେଲେ China, Vietnam, China, Cambodia, Laos, Malaysia, Singapore, South Korea, ଏଇସବୁ କଣ୍ଟ୍ରି ଗୁଡ଼ା ବେଶୀରୁ ବେଶୀ ମାଛ, ସମୁଦ୍ର ମାଛକୁ, ସମୁଦ୍ର କଙ୍କଡ଼ା, ସମୁଦ୍ର ମାଛ, ସମୁଦ୍ର ଗେଣ୍ଡା, ସମୁଦ୍ର ସ୍କୁଇଡ଼ ବଗେରା ଇଣ୍ଡିଆରୁ ଇମ୍ପୋର୍ଟ କରୁଛନ୍ତି ଆଉ ଓଡ଼ିଶା ବେଶୀରୁ ବେଶୀ ଏକ୍ସପୋର୍ଟ କରୁଛି। ତେଣୁ ଆପଣ ଯଦି ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ସମୁଦ୍ର ମାଛକୁ, ତାହେଲେ ମୋର ପୁରୁଣା ଭିଡ଼ିଓ ଦେଖନ୍ତୁ, "How to export sea food from Odisha" ଦେଖନ୍ତୁ। ସେ ଦେଖିଲା ପରେ ଆପଣ ବେଶୀ ଜିନିଷ ଜାଣିପାରିବେ। ତା ପାଇଁ ଭଲ ଭାବରେ ଜାଣିଲା ପରେ ଆପଣ ବିଜନେସ୍ କରିପାରିବେ। ଆଉ କ'ଣ କ'ଣ ଲାଇସେନ୍ସ ପଡ଼ି ମିଳିବ, ତାର ମୁଁ ଅଲରେଡ଼ି କହିସାରିଛି। ଲାଇସେନ୍ସ ସବୁ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କ ଏ ବିଜନେସଟା ଆପଣ ଘରୁ ଅପରେଟ୍ କରିପାରିବେ, ଘରୁ କରିପାରିବେ, ଅଫିସ୍ ନେବା ଦରକାର ନାହିଁ। କିନ୍ତୁ ଆପଣଙ୍କ ପାଖରେ ପଇସା ହେବା ଦରକାର, because ଏ ମାଛଟା ଯିବ କମ୍ ସେ କମ୍ 20 ଫିଟ୍ କଣ୍ଟେନର ୟା 40 ଫିଟ୍ କଣ୍ଟେନରରେ ଯିବ। ତେଣୁ ମାଛର ପ୍ରାଇସ୍ ହିସାବ କରିଦେବେ। 20 ଫିଟ୍ କଣ୍ଟେନର ଯିବ, ଆପଣଙ୍କର ଇଏ ରେଫ୍ରିଜରେଟେଡ଼ କଣ୍ଟେନରରେ ଯିବ, ମାନେ ଫ୍ରିଜ୍ ଟାଇପ୍ର କଣ୍ଟେନରଟା ଥିବ। ମାଛ ମାସ ମାସ ରହିଲେ ବି ତା ଭିତରେ ଖରାପ ହେବ ନାହିଁ। ସେଥିପାଇଁ ରେଫ୍ରିଜରେଟେଡ଼ କଣ୍ଟେନରରେ ଆପଣ ଏକ୍ସପୋର୍ଟ କରିବେ, ଡ୍ରାଏ କଣ୍ଟେନରରେ ଏକ୍ସପୋର୍ଟ କରିବେ ନାହିଁ। ତ ମାଛ ଏକ୍ସପୋର୍ଟ କରିବା ପାଇଁ ଆପଣଙ୍କ ପାଖରେ କ୍ୟାସ୍ ହେବା ଦରକାର, ପଇସା। ଆପଣ ମାଛ କିଣିବେ, ପ୍ରୋସେସ୍ କରିବେ। ଯଦି ଆପଣଙ୍କ ପାଖରେ ଫ୍ୟାକ୍ଟ୍ରି ନାହିଁ, ତାହେଲେ ଓଡ଼ିଶାରେ ଯେଉଁମାନେ ପାଖରେ ଫ୍ୟାକ୍ଟ୍ରି ଅଛି, ତ ଆପଣ ସେଇଠୁ ପ୍ରୋସେସ୍ କରିକି, ପ୍ୟାକିଂ କରିକି, ଥାର୍ଡ଼ ପାର୍ଟି ଇନ୍ସପେକ୍ସନ୍ ଏଜେନ୍ସିରୁ ସାର୍ଟିଫିକେସନ୍ ରେଡ଼ି କରିକି ଆପଣ ଓଡ଼ିଶାରୁ ଏକ୍ସପୋର୍ଟ କରିପାରିବେ। ଭାଇଜାଗ, ଓଡ଼ିଶା ଓର୍ ୱେଷ୍ଟବେଙ୍ଗଲ ପୋର୍ଟସରୁ ଆପଣ ଏକ୍ସପୋର୍ଟ କରିପାରିବେ ମାଛ, ସମୁଦ୍ର ମାଛକୁ। ତ ବେଶୀ ଜାଣିବା ପାଇଁ ହେଲେ ଆପଣ ମୋ ପୁରୁଣା ଭିଡ଼ିଓ ଦେଖନ୍ତୁ, "How to export sea food"। ଆଉ ଯଦି ଆପଣ ପଢ଼ିବା ପାଇଁ ଚାହାନ୍ତି, ତ ସମୁଦ୍ର ମାଛ କେମିତି ଏକ୍ସପୋର୍ଟ କରିବେ, ତା ଉପରେ ଇ ବୁକ୍ ରେଡ଼ି ଅଛି। ଇ ବୁକ୍ ପଢ଼ନ୍ତୁ। ଇ ବୁକ୍ର ପ୍ରାଇସ୍ ହେଲା ₹100, 100 ଟଙ୍କା। ଆପଣ ଆମ ଯେ ମୋବାଇଲ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ, ଲେଖନ୍ତୁ। ତ ଇ ବୁକ୍ଟା ₹100 ଆପଣ ପଠାଇଲା ପରେ ବାଇ ଇମେଲ୍ ଦ୍ୱାରା କିମ୍ବା ଆପଣଙ୍କର ହ୍ୱାଟ୍ସଅପ୍ ଦ୍ୱାରା ଇ ବୁକ୍ ଆମେ ଆପଣଙ୍କୁ ପଠାଇଦେବୁ। ଇ ବୁକ୍ ପଢ଼ିକି ଆପଣ ବେଶୀରୁ ବେଶୀ ଜାଣିପାରିବେ। ତ ଇ ବୁକ୍ ଆମେ ଫିଲହାଲ ବେଶୀ ଡିମାଣ୍ଡ ପାଇଁ ଓଡ଼ିଆରେ ଆମେ ପଠାଇ ପାରୁନାହୁଁ। ତ ଫିଲହାଲ ଇଂଲିଶ ଭାଷାରେ ଇ ବୁକ୍ ରେଡ଼ି ଅଛି। ଠିକ୍ ଅଛି, ଯଦି ଆପଣ ଇଂଲିଶ ଭାଷାରେ ଇ ବୁକ୍ କିଣିବା ପାଇଁ ଚାହାନ୍ତି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ ବାଇ ହ୍ୱାଟ୍ସଅପ୍ ଦ୍ୱାରା। ନେକ୍ସଟ ଭିଡ଼ିଓରେ ମୁଁ ଅନ୍ୟ ପ୍ରଡ଼କ୍ଟ ଉପରେ ଭିଡ଼ିଓ ଆଣିବି। ଆପଣ ଯଦି ସମୁଦ୍ର ମାଛ ୟା ସି ଫୁଡ଼କୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଲାଗି ପଡ଼ନ୍ତୁ, because ଓଡ଼ିଶାରୁ ବେଶୀରୁ ବେଶୀ ମାଛ ଗ୍ଲୋବାଲି ଏକ୍ସପୋର୍ଟ ହେଉଛି। ବେଶୀ ଇନଫର୍ମେସନ୍ ପାଇଁ ଆପଣ ଆମର ଗ୍ଲୋବାଲ୍ ଟ୍ରେଡ୍ ସାଇଟ୍ www.trademyproducts.net ପଢ଼ନ୍ତୁ, ବେଶୀ ଇନଫର୍ମେସନ୍ ପାଇଯିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।